ସବୁ ଯାକ ତ ତାଲା ଚାବି ଭାଙ୍ଗିକିନା, କବାଟ ଭାଙ୍ଗିକିନା ସୁନା ରୂପା ପଇସା ସବୁ ନେଇଯାଇଛନ୍ତି, କିଛି ବି ରଖିନାହାନ୍ତି ନା। ସବୁ କବାଟକୁ ତାଡ଼ିକିନା ଭାଙ୍ଗିକିନା ଆଲମିରା ମାନେ ତାଡ଼ିକିନା ସବୁ ନେଇଛନ୍ତି ନା। ବଡ଼ ହାର, ସାନ ହାର, ବଡ଼ ବଡ଼ ଝିକା, କାନର ସବୁ ମୁଦି, ସୁନା ଲକେଟ ମାନେ ସୁନା ମୋହର ଆଉ ପଇସା ମାନେ ସବୁ ଥିଲା। ଆଉ ରୂପାର ସବୁ ଚେନ୍, ଲକେଟ, ବଳା ସବୁ ଥିଲା। ଆମେ ବେପାର କରୁଥିଲୁ ଯେ ସେଟା ରଖିଥିଲୁ। ଆଉ
କୋଉଠି ଯାଇଥିଲେ ଆଜ୍ଞା? କେମିତି କୋଉ?
ମୁଁ ଜୁନାଗଡ଼ ଯାଇଥିଲି। ଆମ ସ୍ୱାମୀ ନେଇକି ସେ ଭଞ୍ଜା ଲାଗି ବୋଲିକିନା ଦେଖିବା ପାଇଁ ବୋଲି ଲାଞ୍ଜିଗଡ଼ ଯାଇଥିଲେ। ସେ ଫିକ୍ସ ନାଇଁ, ଘରେ କେହି ବି ନଥିଲେ।
ଘରେ କିଏ ନଥିଲେ?
ଉପରେ ଗୋଟେ ଝିଅ ଥିଲା, ସିଏ ବି ଜୁନାଗଡ଼ ମହୋତ୍ସବ ପାଇଁ ବୋଲି ପଳେଇ ଯାଇଥିଲେ।
ପୁଲିସ ଖବର
ଆଇଲା ବେଳକୁ 11:30 ବେଳକୁ ଭିତର ପଟେ କବାଟ ଦେଇ ଦେଇଥିଲେ। ଆଉ ଆମେ ଭାଙ୍ଗିକିନା ଭିତର ଖୋଲିଲା ବେଳକୁ ଖୋଲିଲାନି ଯେମିତି, ସେ ସବୁକୁ ଡାକିକିନା ଭାଙ୍ଗିକିନା ଦେଖିଲା ବେଳକୁ ସବୁ ଖୋଲା ଖୋଲି କରିଦେଇଛନ୍ତି, ଭଙ୍ଗା ଭଙ୍ଗି କରିଦେଇଛନ୍ତି।
ପୁଲିସ
ପୋଲିସକୁ ଫୋନ କଲୁ, ପୋଲିସ ଭବାନୀପାଟଣାରେ ଯାଇଛନ୍ତି ବୋଲି କହିଲାକୁ ଆମେ ଆଉ କିଛି କହି
ରାତି କାଲି ଆମେ ସେ ମ୍ୟାରେଜ୍ ଲାଗି ପଳେଇଲୁ ସବୁ 10 ବଜେ ଦିନ ବେଳେ। ଆସିଲା ବେଳକୁ 11:30 ବଜେ ମାନେ ଗେଟ୍ ଆମରଟା ମାନେ ଭିତର ବାଟେ ଲକ୍ କରିଛନ୍। ଆମେ ଦୁଇଟା ତାଲା ଭିତରେ ଲକ୍ କରିଦେଇଛନ୍। ଆର୍ ଏ ଗୋଡରେଜ୍ ଫଡରେଜ୍ କବାଟ ଫବାଟ ଭାଙ୍ଗିକରି ସବୁ ନେଇଯାଇଛନ୍।
କାଣା ସବୁ ନେଇଛନ୍?
ନେଇଯାଇଛନ୍, ସୁନା ସବୁ ନେଇଯାଇଛନ୍।
ତ କେତେ ନେଇଛନ୍ କେସ୍ କେତେ?
କେସ୍ ହାରାହାରି 3 ଲାଖ ଖଣ୍ଡ ନେଇଯାଇଛନ୍। ସୁନା ପ୍ରାୟ ମାନେ 10 ଭରି ଖଣ୍ଡ ନେଇଯାଇଛନ୍।